ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ନାରାୟଣୀ ନମସ୍ତୁତେ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଜୀବନ କୁସୁମିତ ହେଉ, ମହାପ୍ରଭୁ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଏବେ ଆମେ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆମେ ଜାଣିବା ଆଜି କ'ଣ ରହିଛି, ମାସ, ବାର, ତିଥି, ନକ୍ଷତ୍ର କ'ଣ ସବୁ ରହିଛନ୍ତି। ସର୍ବପ୍ରଥମେ ଇଂରାଜୀ ହିସାବରେ ଏପ୍ରିଲ ମାସ 9 ତାରିଖ 2026 ମସିହା ଗୁରୁବାର। ଓଡ଼ିଆ ହିସାବରେ ବୈଶାଖ ମାସ ମୀନ ଦିନ 26, କୃଷ୍ଣ ପକ୍ଷ, ସପ୍ତମୀ ତିଥି। ସପ୍ତମୀ ତିଥି ରାତ୍ର 9 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଅଷ୍ଟମୀ ତିଥିଙ୍କର ଆଜି ଅୟମା ଆରମ୍ଭ ହେଉଛନ୍ତି। ଆଜି ମୂଳା ନକ୍ଷତ୍ର ରହିଛନ୍ତି ଦିନ 10 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୂର୍ବାଷାଢ଼ ନକ୍ଷତ୍ରଙ୍କର ଅୟମା ଆରମ୍ଭ। ଆଜି ଚନ୍ଦ୍ର ଭଗବାନ ଧନୁରାଶିରେ ଅବସ୍ଥାନ କରିଛନ୍ତି। ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ଚନ୍ଦ୍ର ଭଗବାନ ଧନୁରାଶିରେ ଅବସ୍ଥାନ କରିଛନ୍ତି। ଆଜି ସୂର୍ଯ୍ୟନାରାୟଣ ଭଗବାନ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜି ଦେଖିବା ପ୍ରାତଃର ସୂର୍ଯ୍ୟୋଦୟ 5 ଘଟିକା 37 ମିନିଟ୍ 38 ସେକେଣ୍ଡ, ସୂର୍ଯ୍ୟାସ୍ତ 5 ଘଟିକା 59 ମିନିଟ୍ 18 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଧନୁରାଶି ହେବ। ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ ଜନ୍ମଗ୍ରହଣ କରନ୍ତୁ, ତାଙ୍କର ଆଜି ଧନୁରାଶି ହେବ। କାରଣ ଆଜି ଧନୁରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଚନ୍ଦ୍ର ଭଗବାନ ଆଜି ନିବାସ କରୁଛନ୍ତି। ଆଜି ଗୁରୁବାର ହିସାବରେ ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ବାର ଏବଂ ଘାତ ଚନ୍ଦ୍ର ମଧ୍ୟ। ତୁଳା ଏବଂ କୁମ୍ଭ ରାଶି, ଏଇ ଦୁଇଟି ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କାରଣ ଘାତ ଚନ୍ଦ୍ର ଏବଂ ଘାତ ବାର ଦୁଇଟି ଯାକ ଦୋଷ ଆଜି ରହୁଛି। କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି ରାତ୍ର 9 ଘଟିକା 54 ମିନିଟ୍ ମଧ୍ୟରେ ଯଦି ମୃତ୍ୟୁବରଣ କରୁଛନ୍ତି, ତେବେ ଏକପାଦ ପୁଷ୍କର ଦୋଷ ଲାଗିବ, ନଚେତ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ଆଜି ଯେହେତୁ ସପ୍ତମୀ ତିଥି ରାତ୍ର 9 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରହୁଛନ୍ତି, ସେଥିପାଇଁ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କର କେବଳ ତିଥିଜନିତ ପୁଷ୍କର ଦୋଷ ଆଜି ଲାଗିବ। ଏହାକୁ ଶାନ୍ତିକରଣୀୟ, ଶାନ୍ତି କରିବା ପାଇଁ ପଡ଼ିବ। ଯେଉଁମାନେ ଆଜି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ତାଳ ଖାଇବା ପାଇଁ ନିଷେଧ କରାଯାଇଛି। ରାତ୍ର 9 ଘଟିକା 54 ମିନିଟ୍ ପରେ ନଡ଼ିଆ ଖାଇବା ପାଇଁ ନିଷେଧ କରାଯାଇଛି। ଏବେ ଆମେ ଦେଖିବା କ'ଣ ରହିଛି ଆଜିର ଶୁଭ ବେଳା ବା ଅମୃତ ବେଳା। ରାତ୍ର 1 ଘଟିକା 54 ମିନିଟ୍ ଠାରୁ 3 ଘଟିକା 38 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ପ୍ରାତଃ ସମୟରୁ ମାହେନ୍ଦ୍ର ବେଳାର ଯୋଗ ରହିଛି। ପ୍ରାତରୁ ଦିନ 7 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତାପରେ ଦିନ 10 ଘଟିକା 22 ମିନିଟ୍ ଠାରୁ 12 ଘଟିକା 46 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ମଧ୍ୟ ଯୋଗ ରହୁଛି। ଆଜି ଅଶୁଭ ବେଳା ବା କାଳବେଳାର ଯୋଗ ମଧ୍ୟ ରହିଛି। ଦିନ 2 ଘଟିକା 55 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 11 ଘଟିକା 46 ମିନିଟ୍ ଠାରୁ 1 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ତେଣୁ ଯେଉଁମାନେ ଆଜି ଦୂରଯାତ୍ରା ଗମନ କରୁଛନ୍ତି ବା କୌଣସି ଶୁଭକର୍ମ ଆଜି କରୁଛନ୍ତି, ତେବେ ଆପଣମାନେ ଅମୃତ ବେଳା ବା କାଳବେଳାକୁ ଦେଖି ଆପଣମାନେ ଶୁଭକର୍ମ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ଆପଣଙ୍କର ଆଜି ଲୋକ ସମ୍ପର୍କ ବଢ଼ିପାରେ, ଆଜି ସମ୍ପର୍କ ବଢ଼ିପାରେ। ଅଜଣା ବ୍ୟକ୍ତିଙ୍କ ସହିତ ମଧ୍ୟ ଆପଣଙ୍କର ଆଜି ସମ୍ପର୍କ ସୃଷ୍ଟି ହୋଇପାରେ। ଆଜି ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ମଧ୍ୟ ରହିଛି, ତାର ସମସ୍ୟାର ସମାଧାନ ଆଜି ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର କମ୍ ରହିଛି। ଆଜି ଆପଣମାନଙ୍କର ଆୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ମଧ୍ୟ ଆଜି କିଛି ବନ୍ଧୁ ମିଳନର ଯୋଗ ରହିଛି। ମନ ଆନନ୍ଦ ରହିବ। ପାରିବାରିକ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ଭଲରେ କଟିବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ରରେ ଆପଣ ସଫଳ ପ୍ରାପ୍ତି ହେବେ, କିନ୍ତୁ ଆଜି ଶାରୀରିକ ସମସ୍ୟା ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ମଧ୍ୟ ଆଜି ଅଧିକ ରହିଛି। ଆଜି ଯଦି 20 ଟଙ୍କା ଇନକମ୍ ହୁଏ, ସେଥିରୁ ମଧ୍ୟ ଆପଣ ଆଜି 15 ଟଙ୍କା ବା 18 ଟଙ୍କା ଆଜି କେବଳ ମେଡ଼ିକାଲ ଖର୍ଚ୍ଚରେ ଆଜି ଆପଣଙ୍କର ଖର୍ଚ୍ଚ ହୋଇଯାଇପାରେ। ତେଣୁ ଆପଣମାନେ ଆଜି ଖର୍ଚ୍ଚକୁ ଟିକେ ଜଗି ରଖି ଚଳନ୍ତୁ, ନଚେତ ଆପଣ ଆଜି କିଛି ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଆଉ କୌଣସି ଯାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି, କିନ୍ତୁ ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଆଜି ଅଧିକ ରହିଛି। ସେଥିପାଇଁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆଜି ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଶାରୀରିକ ସମସ୍ୟା ମଧ୍ୟ ଆଜି କିଛି ମାତ୍ରାରେ ଆପଣମାନଙ୍କ କ୍ଷେତ୍ରରେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ଆଜି ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ସପ୍ତମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ପୁରୁଣା ବନ୍ଧୁ ଆପଣଙ୍କର ଦେଖା ହୋଇଯାଇପାରନ୍ତି। ବନ୍ଧୁଙ୍କ ସହିତ କିଛି ସମୟ ମଧ୍ୟ ଆଜି ବିତିପାରେ। ଆଜି ବନ୍ଧୁଜନିତ ସୁଖ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ତାଙ୍କର କୌଣସି ପୁରୁଣା ସାଙ୍ଗ ଅଥବା ବନ୍ଧୁବାନ୍ଧବ ଦେଖା ହୋଇପାରନ୍ତି। ସେଥିପାଇଁ ମଧ୍ୟ ତାଙ୍କ ମନ ଆଜି ପ୍ରସନ୍ନ ରହିବ। ଆଜି ଦିନଟି ସେମାନଙ୍କ କ୍ଷେତ୍ରରେ ମଧ୍ୟ ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିଛି ଯାନବାହନ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହିଛି। ଆଜି ଯେଉଁ ଦ୍ରବ୍ୟ ଆଶା କରିଥିବେ, ଆପଣ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ନାଲି। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ଲଡ଼ୁ ଅର୍ପଣ କରନ୍ତୁ। ରାଶି ଲଡ଼ୁ ହେଉ, ବୁନ୍ଦିଆ ଲଡ଼ୁ ହେଉ, କୌଣସି ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ମନରେ ସବୁ କର୍ମ ପ୍ରତି ଦୃଢ଼ତା ସୃଷ୍ଟି ହେବ, କିନ୍ତୁ କିଛି ମାତ୍ରାରେ ବାଦ ବିବାଦ ଦେଖାଦେଇପାରେ।
ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯେଉଁ କାର୍ଯ୍ୟ ଆପଣ କରିପାରୁନଥିବେ, ଆଜି ମଧ୍ୟ ମନରେ ଦୃଢ଼ତା ବା ଶକ୍ତି ସଞ୍ଚାରଣ ହେବ। ଆଜି ମନ କର୍ମକ୍ଷେତ୍ରରେ ଆପଣଙ୍କର ଲାଗି ରହିବ। ଆଜି ଯେଉଁ କାର୍ଯ୍ୟକୁ ପୂର୍ବରୁ କରିପାରୁନଥିବେ, ଆଜି ମଧ୍ୟ ସେଥିରେ ସଫଳ ପ୍ରାପ୍ତି ହେବେ। କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ, ସେଥିପାଇଁ ଆପଣ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। ଆଜି ପାଠପଢ଼ାରେ ମଧ୍ୟ ମନ ଲାଗିବ। ଆଜି ମନରେ ଦୃଢ଼ତା ସୃଷ୍ଟି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ନାଲି। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି ଯେଉଁ କ୍ଷେତ୍ରରେ କାମ କରିବେ ବା କରୁଛନ୍ତି, ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ ନାହିଁ, ଯାହା ନିଜେ କରିବେ। ତେଣୁ ଆପଣମାନେ ଯେଉଁ କାର୍ଯ୍ୟ ଆଜି କରୁଛନ୍ତି, 100 ଥର ଭାବି ଗୋଟିଏ ଥର କରନ୍ତୁ, କାରଣ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କୁ ଆଜି କେହି ସାହାଯ୍ୟ ସହଯୋଗ ମଧ୍ୟ କରିବେ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ମଧ୍ୟ ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ଆପଣଙ୍କ ଦ୍ୱାରା ଏପରି ଆଜି ଭୁଲ ଭଟକା ହୋଇଯାଇପାରେ, ଯାହାଫଳରେ କି ଆପଣ ଲଜ୍ଜା ଅପମାନ ସହିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଆଜି ସତର୍କତା ପୂର୍ବକ କାର୍ଯ୍ୟ କରନ୍ତୁ। ମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଅରେଞ୍ଜ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ଗାୟତ୍ରୀ ଓମ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଚତୁର୍ଥରେ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ସଫଳ ପ୍ରାପ୍ତି ହେବେ। ଯେଉଁ କର୍ମ କରିବେ ସଫଳ ହେବେ, କିନ୍ତୁ କିଛି ମାତ୍ରାରେ କଳହ ଯୋଗ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆଜି ଯଦି କିଛି ଯେଉଁ ଜାଗାରେ କଳହ ଯୋଗ ରହିଛି ବା ଦେଖିବେ କଳହ ଶତ୍ରୁତା ସୃଷ୍ଟି ହେବାର ଯୋଗ ରହିଛି, ସେଠୁ ଆପଣ ଆଜି ଦୂରେଇ ରୁହନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ସାଇ ଭାଇ ପରିବାର କ୍ଷେତ୍ରରେ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆଜି କିଛି କଳହ ଯୋଗରେ ପଡ଼ିଯାଇପାରନ୍ତି, ବାଦ ବିବାଦରେ ପଡ଼ିଯାଇପାରନ୍ତି, ମାଲିମକଦ୍ଦମାରେ ମଧ୍ୟ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି କାହା ସହିତ ହଠାତ୍ ଝଗଡ଼ା ଝାଣ୍ଟି ଇତ୍ୟାଦି ଘଟିଯାଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଆକାଶୀ। ଆପଣମାନେ ଆଜି ପଞ୍ଚମୁଖୀ ଗଣେଶ ଭଗବାନଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଭଲ ରହିଲେ ମଧ୍ୟ କିଛି ମାତ୍ରାରେ ଘାତ ପ୍ରତିଘାତ ଦେଖା ଦେଇପାରେ, କାରଣ ଆଜି ଘାତ ଚନ୍ଦ୍ରର ଯୋଗ ରହୁଛି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ସେଥିପାଇଁ ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଘାତଚନ୍ଦ୍ର ଯୋଗ ନେଇ ଆପଣ ଆଜି ଯଦି କୌଣସି ଯାନବାହନ ଚଳାଚଳି କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ସତର୍କତା ପୂର୍ବକ କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ଆପଣଙ୍କର ପୂର୍ବରୁ ଯାହା ମନରେ କିଛି ଗୋଟେ ଦ୍ରବ୍ୟ ପାଇବା ପାଇଁ ଆଶା ଥିବ, ଆଜି ମଧ୍ୟ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। କାହା ସହିତ କିଛି ବାଦ ବିବାଦ ମଧ୍ୟ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ ବା କମଳା ରଙ୍ଗ ଏବଂ ଧଳା। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଏବଂ ତା ସହିତ ଶର୍କରା ବା ମିଠା ଜାତୀୟ ପଦାର୍ଥ, ଶର୍କରା, ମିଶ୍ରି ଇତ୍ୟାଦି ପକାଇ ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣଙ୍କର ଆଜି ସମସ୍ତଙ୍କ ଉପରେ ଚିଡ଼ି ଚିଡ଼ି ହେବେ। ଆପଣଙ୍କ ମନରେ ଆଜି ସମସ୍ତଙ୍କ ପ୍ରତି ଘୃଣା ଭାବ ସୃଷ୍ଟି ହେବ। ସେଥିପାଇଁ ଆପଣଙ୍କୁ ମଧ୍ୟ ଲୋକ ଆଜି ଅନାଦର କରିଯାଇ କରନ୍ତି, ଅନାଦର କରିପାରନ୍ତି। ଆପଣଙ୍କୁ ଆଜି କିଛି ନିନ୍ଦା ମଧ୍ୟ କିଏ କରିପାରେ। ଉପରେ ନହେଲେ ମଧ୍ୟ ଆପଣଙ୍କୁ ପଛରେ ଆଜି କିଛି ଲୋକ ନିନ୍ଦା କରିପାରନ୍ତି। ଯେଉଁମାନେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ସେମାନେ ମଧ୍ୟ ସତର୍କତା ପୂର୍ବକ ଆଜି ଦୂରଯାତ୍ରା ଗମନ କରିବେ, ନଚେତ କିଛି ଘାତ ପ୍ରତିଘାତ ମଧ୍ୟ ଦେଖାଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଆଜି କିଛି ଗଣ୍ଡଗୋଳ ଦେଖାଦେଇପାରେ। ଆପଣମାନଙ୍କ ମନରେ ଚିଡ଼ି ଚିଡ଼ି ଭାବ ଯୋଗୁଁ ଆପଣ ଆଜି କିଛି ବନ୍ଧୁଙ୍କୁ ମଧ୍ୟ ହରାଇ ପାରନ୍ତି। ଆପଣଙ୍କର ଆଜି ବନ୍ଧୁହାନିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ, ନାଲି ଏବଂ ହଳଦୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ମନ୍ଦାର ଫୁଲର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯେଉଁ କାର୍ଯ୍ୟ କରୁଛନ୍ତି ଆପଣ ଆଜି କର୍ମକ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସଫଳ ପ୍ରାପ୍ତି ହେବେ। ଆଜି କୌଣସି ପୂର୍ବରୁ ଯଦି ଶତ୍ରୁତା ଲାଗି ରହିଛି, ଶତ୍ରୁମାନେ ମଧ୍ୟ ଆଜି ମିତ୍ରତାର ହାତ ବଢ଼ାଇ ପାରନ୍ତି। ଆଜି ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କୌଣସି ଯାନବାହନ ମଧ୍ୟ ଆଜି ପ୍ରାପ୍ତ ହୋଇପାରନ୍ତି। ଆଜି କିଛି ଭୂ ସମ୍ପତ୍ତି ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। କୌଣସି ବିଷୟକୁ ନେଇ ଯଦି କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଆପଣ ସଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କ ସହିତ ଆପଣଙ୍କ ଭାଗ୍ୟ ଆଜି ପୁରା 100%ରୁ 90% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ଅସୁବିଧା ହେବ ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଆପଣଙ୍କର ଆଜି ଅଧିକ ରହିଛି। ଆଜି ଆପଣ ବ୍ୟୟକୁ ନେଇ ମଧ୍ୟ କିଛି ଋଣଗ୍ରସ୍ତ ହୋଇପାରନ୍ତି। ଆଜି ଅତ୍ୟଧିକ ବ୍ୟୟର ଯୋଗ ରହିଛି। ଆପଣ ଯେଉଁ କାମକୁ 5 ଟଙ୍କା ସାହାଯ୍ୟରେ କରିପାରୁଥିଲେ, ଆଜି ଆପଣଙ୍କୁ 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିବ, କାରଣ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନାଲି ଏବଂ ବାଇଗଣୀ। ଆପଣ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ମାଙ୍କର ସ୍ନାନ ସାମଗ୍ରୀ, ହଳଦୀ, ଚୁଆ, ଆଉ ଗୋଲାପ ଜଳ ଇତ୍ୟାଦି ମାଙ୍କର ସ୍ନାନ ସାମଗ୍ରୀ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ଯେକୌଣସି ପ୍ରକାରରେ ଆପଣଙ୍କୁ ଆଜି ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯେତିକି ଆଶା କରିନଥିବେ, ତାଠାରୁ ଅଧିକ ଧନ ମଧ୍ୟ ଆପଣ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଆପଣଙ୍କୁ କୌଣସି ଜିନିଷରେ ଆପଣ ଆଜି କମ୍ ଫିଲ୍ କରିବେ ନାହିଁ। ଆପଣଙ୍କୁ ଆଜି ସବୁ କ୍ଷେତ୍ରରେ ସମ୍ମାନ ପ୍ରାପ୍ତିର ଯୋଗ ରହିଛି।
ଆଜି ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ଆଜି ମଧ୍ୟ ଯେଉଁ କ୍ଷେତ୍ରରେ ଆପଣ ହାତ ଦେବେ, ଆପଣ ଆଜି କର୍ମ ସଫଳର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନେ ମଧ୍ୟ ଆଜି ଆନନ୍ଦର ସହିତ ପରିବାରରେ ଦିନଟି ଆଜି କଟିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଭୂ ସମ୍ପଦ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି କିଛି ମଧ୍ୟ ଯଦି କାହା ସହିତ ବାଦ ବିବାଦ ପୂର୍ବରୁ ଲାଗି ରହିଛି, ସେ ଆପଣଙ୍କୁ ଆଜି ସେ ବାଦ ବିବାଦର ସମାଧାନ ହୋଇଯିବ। ଆଜି ମଧ୍ୟ ଆପଣଙ୍କୁ ବନ୍ଧୁତାର ହାତ ବଢ଼ାଇ ପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି, ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କର୍ମକ୍ଷେତ୍ରରେ ସଫଳର ଯୋଗ ରହିଛି, କିନ୍ତୁ ଆପଣଙ୍କୁ ଆଜି ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି କର୍ମକ୍ଷେତ୍ରରେ ଆପଣ ସବୁକୁ ଗୋଟିଏ ପଟେ ରଖନ୍ତୁ, କର୍ମକ୍ଷେତ୍ରକୁ ଗୋଟେ ପଟେ ରଖନ୍ତୁ, ଆଗରେ ରଖନ୍ତୁ। ଆଜି କର୍ମକ୍ଷେତ୍ରରେ କାୟିକ ହେଉ, ବାଚିକ ହେଉ, ମାନସିକ ହେଉ, ଆର୍ଥିକ ହେଉ, ସବୁ ପ୍ରକାର ଆଜି ଆପଣ ପ୍ରଦାନ କରନ୍ତୁ ବା ଯେଉଁ ପ୍ରକାର ହେଲେ ମଧ୍ୟ ଯିଏ ଯେଉଁ କ୍ଷେତ୍ରରେ କର୍ମ କରୁଛନ୍ତି, ଆପଣ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ, ଆପଣମାନେ ସଫଳ ପ୍ରାପ୍ତି ହେବେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କିଛି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ଗୃହକୁ ଗମନ କରିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ କୌଣସି କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି ବା ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ସଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କିଛି ପ୍ରତିକାରର ଆବଶ୍ୟକତା ନାହିଁ। ତଥାପି ଆଜି ଗୋଟିଏ ଦେଶୀ ଗୋମାତାଙ୍କୁ କିଛି ଖାଦ୍ୟ ପଦାର୍ଥ ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ନିଜ ନିଜ ରାଶି ବିଷୟରେ ବା ଆପଣଙ୍କର ଦିନ କିପରି କଟିବ। ଆପଣମାନେ ଜାଣିବା ସହିତ ଆପଣଙ୍କ ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଜଣାନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମକୁ ଆଗକୁ ଆଗକୁ ନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା ସମୟରେ ଆପଣମାନେ ଆଗାମୀ କାଲିର ଭାଗ୍ୟ ଭବିଷ୍ୟ ଜାଣନ୍ତୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସମସ୍ତଙ୍କ ଜୀବନ ଆନନ୍ଦମୟ ସୁଖମୟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।